ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅରୁଣ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କୈବଲ୍ୟ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ମାନବ ସେବା ହିଁ ମାଧବ ସେବା, ସେଥିପାଇଁ ଆମ କୈବଲ୍ୟ କ୍ଷେତ୍ର ପରିବାରର ସଦସ୍ୟମାନେ ଆସି ପହଞ୍ଚି ଯାଇଛୁ ଏକ ସହଯୋଗର ହାତ ବଢ଼ାଇ, ଯାହାକି ବସ୍ତା ବ୍ଲକ ଅନ୍ତର୍ଗତ ତାଡ଼ଦା ଗ୍ରାମ ପଞ୍ଚାୟତର ଶାସନ ଗ୍ରାମରେ ଏକ ଅଣସୂଚିତ ଅସହାୟ ପରିବାରର ମୁଖିଆଙ୍କର ଅକସ୍ମାତିକ ବିୟୋଗ ଘଟିଛି, ଯେଉଁଥିପାଇଁ କି ତାଙ୍କର ପରିବାରର ସ୍ତ୍ରୀ ଏବଂ କୁନି କୁନି ପିଲାମାନେ ଗାଁ ଗାଁ ଏବଂ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ତାଙ୍କ ସ୍ୱାମୀଙ୍କର ଏବଂ ବାପାଙ୍କର ଅନ୍ତିଷ୍ଠ କ୍ରିୟା ପାଇଁ। ତେଣୁ ଆମ କୈବଲ୍ୟ କ୍ଷେତ୍ର ଗଣମାଧ୍ୟମ ଏବଂ ଗ୍ରାମବାସୀଙ୍କ ପାଖରୁ କିଛି ସୂଚନା ପାଇ ଆସି ସହଯୋଗର ହାତ ବଢ଼ାଇଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମ କୈବଲ୍ୟ କ୍ଷେତ୍ର ପରିବାର ତରଫରୁ ସେହି ପରିବାରକୁ ସାକ୍ଷାତ କରିବା ଏବଂ କିଛି ମାତ୍ରାରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା।
ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ।
ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛନ୍ତି ସେହି ଅସହାୟ ପରିବାର। ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କଠୁ ପଚାରି ବୁଝିବା ତାଙ୍କର ପରିଚୟ। ମା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁଟା ହେଉଛି ସୁମିତା ସୋରେନ, ତାଳଦା ପଞ୍ଚାୟତ, ଗାଁ ଶାସନ।
ନା, କ'ଣ ଆପଣଙ୍କ ଅସୁବିଧା କ'ଣ ହେଇଥିଲା? ଆପଣଙ୍କ ସ୍ୱାମୀ ଯେଉଁ ଦେହାନ୍ତ ହେଲେ, କେମିତି ହେଲେ, କେମିତି ଏବେ ଚଳୁଛନ୍ତି?
ଚଳିବା ତ ଯାହା ମାଗିକି, ଯାହା ଗାଁ ସାହି ପଡ଼ିଶାରେ ମାଗିକି, ଆପଣଙ୍କ ଦୟାରେ ଯାହା ଇଏ।
ଆମେ ଦେଖିଥିଲୁ ଆପଣ ଘର ଘର ବୁଲି ଭିକ ମାଗୁଥିଲେ, କାହିଁକି ଏ ପ୍ରକାର ପରିସ୍ଥିତି ଉପୁଜିଲା?
ଆଉ ଘର ପାଖରେ କେହି ନାହାନ୍ତି, କାମ କରିବା ଉଚକାରୀ ଲୋକ ତ ଏକା, ଆଉ କିଏ ଇନକମ୍ କରିବ?
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
କେହି ନାହାନ୍ତି।
ଛୁଆ ନାହାନ୍ତି?
ଛୁଆମାନେ ତିନିଟା ଅଛନ୍ତି, ଆଉ ବାପ ମୁଁ ରହିଥିଲେ, ତାଙ୍କ ଦୁଇ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିଥିଲେ, ଆଉ ଛୁଆମାନେ ତିନିଟା ରହିଛନ୍ତି। ଆଉ
ଆପଣଙ୍କର ଆମେ ଦେଖୁଛୁ ଗୋଟେ ଆପଣ ସ୍ଥାୟୀ ବାସଗୃହ ନାହିଁ, ପିଲାମାନେ ପାଠ ପଢ଼ା ପାଇଁ ଅସୁବିଧା ଭୋଗୁଛନ୍ତି। କ'ଣ ଆପଣଙ୍କର ଦାବି ରହିବ ସରକାର ପ୍ରଶାସନ ନିକଟରେ?
ଦାବି ରହୁଛି, ଆମ ଘର ବାଡ଼ି ନାହାନ୍ତି, ଛୁଆମାନେ ଅସୁବିଧାଟାରେ ରହୁଛନ୍ତି, ପିଲାମାନେ ବି ପଢ଼ି ପାରୁନାହାନ୍ତି, କି ଅସୁବିଧା, ଘର ବାଡ଼ି ନାହାନ୍ତି, ଘର ନାହାନ୍ତି, ସରକାର ବି ସେରକମ ଦେଉନାହାନ୍ତି।
ଆଜି ଯେଉଁ ଆପଣଙ୍କ ପାଖରେ ଯେଉଁ ଶ୍ରୀ ଜଗନ୍ନାଥ କୈବଲ୍ୟ କ୍ଷେତ୍ର କରୁଆର ଯେଉଁ ଟ୍ରଷ୍ଟ ଆସି ପହଞ୍ଚିଛି, ଆପଣଙ୍କର ସହାୟତା ହାତ ବଢ଼େଇଛି, ଆପଣ କେତେ ଖୁସି ଅଛନ୍ତି? ଖୁସି?
ହଁ, ଖୁସି ଅଛି। ଯାହା ଆପଣଙ୍କ କରୁଆ ତରଫରୁ ଯାହା ଆସୁଛନ୍ତି, ସେଇଟା ମୁଁ ଖୁସିରେ ଅଛନ୍ତି। ଏ କାମଟା ନିହାତି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, ଦେରେ କାଳିଆ।
କେତେ ଦୁଃଖ ଦବୁ।
ସୋ ଦର୍ଶକ ବନ୍ଧୁ, ଆମ କୈବଲ୍ୟ କ୍ଷେତ୍ରର ସମସ୍ତ ସଦସ୍ୟମାନେ ଏଇ ସୁମିତା ମାଙ୍କୁ ଆସି ସହଯୋଗର ହାତ ବଢ଼ାଇଛେ। ଖାଲି ଏଇ ସୁମିତା ମା ନୁହନ୍ତି, ଅନେକ ଅସହାୟଙ୍କ ପାଖରେ ଆମ କୈବଲ୍ୟ କ୍ଷେତ୍ର ପରିବାରର ସଦସ୍ୟମାନେ ଯାଇ ପହଞ୍ଚିବୁ, ତାଙ୍କ ସୁଖ ଦୁଃଖରେ ସାଥୀ ହେବୁ, ତାଙ୍କ ଦୁଃଖରେ ଦରଦୀ ବନ୍ଧୁ ହେବୁ। ସେଥିପାଇଁ ଆପଣଙ୍କ ବିଶ୍ୱାସ, ଭଲ ପାଇବା ଆମକୁ ଆବଶ୍ୟକ। ତେଣୁ ଏଇ ନିସ୍ୱାର୍ଥପର ଭାବରେ ଆମ କୈବଲ୍ୟ କ୍ଷେତ୍ରର ସଦସ୍ୟମାନେ ଯେଭଳି ଭାବରେ ଏହି ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣ ଏହି ସୁମିତା ମାଙ୍କର ପରିବାର ଭବିଷ୍ୟତରେ କିଭଳି ଭଲରେ ଚଳିବ ଏବଂ ତାଙ୍କର କୁନି କୁନି ପିଲାମାନେ କିଭଳି ଭାବରେ ଶିକ୍ଷାର ଭଲ ପ୍ରସାର ପାଇପାରିବେ, ସେଥିପାଇଁ ପ୍ରଶାସନ ପାଖରେ ପହଞ୍ଚାଇବେ। ଏହି ଭିଡ଼ିଓକୁ ପ୍ରଚୁର ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।
ସରେ ନାହିଁ।